Presenting sponsor.
Because precious moments are priceless. Khimji, jewelers since 1936.
Powered by
ONGC, Energy now and next.
Associate sponsor.
Indian Oil, the energy of India. Tetrahedron Group of Institution, Tangi, Cuttack.
ଯୁବ ଜନସଂଖ୍ୟାର ଦେଶ ଭାରତ। ଏଠାରେ ମୋଟ ଜନସଂଖ୍ୟାର ଅଧାରୁ ଅଧିକ ଭାଗ ହେଉଛନ୍ତି ଯୁବପିଢ଼ି। ଏ ପିଢ଼ି ବିଭିନ୍ନ କ୍ଷେତ୍ରରେ ନିଜ ନିଜର ପ୍ରତିଭା ଆଉ ଦକ୍ଷତାକୁ ପ୍ରମାଣିତ କରି ଦେଶ ଆଉ ରାଜ୍ୟ ପାଇଁ ସୁନାମ ଆଣୁଛନ୍ତି। ଓଡ଼ିଶାର ସେହିଭଳି କିଛି ପ୍ରତିଭାଙ୍କୁ ସମ୍ମାନିତ କରିବା ପାଇଁ ଆମର ଏ ପ୍ରଚେଷ୍ଟା, ଯାହାର ନାଁ ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025। ନମସ୍କାର, ମୁଁ ନୀଳିମା ସ୍ୱାଗତ କରୁଛି ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025ର ଏ ବିଶେଷ ଅଧ୍ୟାୟକୁ। ଆମର ଅଭିଜ୍ଞ ବିଚାରକ ମଣ୍ଡଳୀ ପ୍ରତି କ୍ୟାଟେଗୋରୀ ପାଇଁ କିଛି ପ୍ରତିଯୋଗୀଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟ ପାଇଁ ଚୟନ ବା ମନୋନୀତ କରିଛନ୍ତି। ସେହି କ୍ରମରେ ଆଜି ଦେଖିବା ଏନଭାୟରମେଣ୍ଟ ବା ପରିବେଶ ବିଭାଗରେ ଯେଉଁ 4 ଜଣଙ୍କୁ ଚୟନ କରାଯାଇଛି, ସେମାନଙ୍କ ସାଧନାମୟ ଜୀବନଯାତ୍ରାର ଅଳ୍ପ କିଛି ଝଲକ।
ଇଏ ହେଉଛନ୍ତି ଶିବାନୀ ପାଢ଼ୀ। ପରିବେଶକୁ ନେଇ ସେ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ତୃଣମୂଳ ଏବଂ ଆନୁଷ୍ଠାନିକ ସ୍ତରରେ ବର୍ଜ୍ୟବସ୍ତୁ ପରିଚାଳନା, ଜଳ ସଂରକ୍ଷଣ, ଜଳବାୟୁ ଶିକ୍ଷା ଏବଂ ସ୍ଥାୟୀ ଜୀବନଯାପନ ଦିଗରେ କରିଆସୁଥିବା କାର୍ଯ୍ୟ ଏକ ବହୁମୁଖୀ ପ୍ରଭାବ ସୃଷ୍ଟି କରିପାରିଛି। ଜଳାଶୟଗୁଡ଼ିକରେ ପ୍ଲାଷ୍ଟିକ୍ ଆବର୍ଜନା ହ୍ରାସ ପାଇଁ ମେସିନ୍ ଲର୍ଣ୍ଣିଂ ଆଧାରିତ ଚିହ୍ନଟ ପ୍ରଣାଳୀ ପ୍ରୋଜେକ୍ଟ ଡଲଫିନ୍ ନାମକ ଏକ ବ୍ୟବସ୍ଥାର ବିକାଶ କରିଛନ୍ତି, ଯାହାକୁ ୟୁନିସେଫ୍ ଏବଂ ବିଏମ୍ସି ଦ୍ୱାରା ସ୍ୱୀକୃତି ଦିଆଯାଇଛି। ଜୈବ ବିବିଧତା ଏବଂ ଜଳର ଗୁଣବତ୍ତାକୁ ଉନ୍ନତ କରିବା ପାଇଁ ପୁଷ୍କରିଣୀ ସଫା, ବେଳାଭୂମି ସଫା ଏବଂ ହେନ୍ତାଳ ବଣ ସୃଷ୍ଟି ଭଳି କାର୍ଯ୍ୟର ନେତୃତ୍ୱ ନେଇଛନ୍ତି ଶିବାନୀ।
ମୁଁ ତ ବେସିକାଲି ଆଜି ଯାଏଁ ଯେତିକି ଟାଇମ୍ କାମ କରିଛି, ମୋଷ୍ଟ ପ୍ରୋବାବଲି 10,000 ଉପରେ ୟୁଥ୍ ସାଙ୍ଗରେ ମୁଁ କନେକ୍ଟ ହେଇସାରିଲିଣି। ସୋ ଏଭ୍ରି ଇନଷ୍ଟିଟ୍ୟୁସନ୍ ହଉ, ସ୍କୁଲ, କଲେଜ ଷ୍ଟୁଡେଣ୍ଟସ୍ ମାନେ ହଉ, ତ କମ୍ୟୁନିଟିର ପିଲାମାନେ ବି ହୁଅନ୍ତୁ, ଲୋକମାନେ ବି ହୁଅନ୍ତୁ, ସମସ୍ତଙ୍କ ସାଙ୍ଗେ ମିଶିକି କାମ କରିବାକୁ ଟ୍ରାଏ କରୁଛି, ଯେହେତୁ ଆୱେରନେସ୍ ମୋତେ କରିବାର ଅଛି ମୋ କମ୍ୟୁନିଟିରେ। ସେମାନେ ଯଦି ଆୱେର୍ ହେଇପାରିଲେ, ତାହେଲେ ଆମର କମ୍ୟୁନିଟି ସେମିତି ବି ପଲ୍ୟୁସନ୍ ଫ୍ରି ହେଇପାରିବ। ସୋ ମୁଁ ସେମାନଙ୍କ ସାଙ୍ଗେ କାମ କରିଥିଲି ଆଣ୍ଡ ସେଇ ମଡ଼େଲଟା ମୁଁ ଆପ୍ରୋଚ୍ କରିଥିଲି ୟୁନିସେଫ୍କୁ ଆଣ୍ଡ ବିଏମ୍ସିକୁ ବି। ସୋ ବିଏମ୍ସି ମେୟରଙ୍କ ତରଫରୁ ବି ବହୁତ ବଡ଼ ପଜିଟିଭ୍ ରେସ୍ପନ୍ସ ଆସିଛି ଆଣ୍ଡ ସିଏ କହିଛନ୍ତି ଯେ ଇନ୍ ଫ୍ୟୁଚର୍ ସିଏ ନିଜର କମ୍ୟୁନିଟିରେ ସେଟାକୁ ୟୁଜ୍ ବି କରିବେ।
ପ୍ଲାଷ୍ଟିକ୍ ଏବଂ ଅନ୍ୟ ଆବର୍ଜନାକୁ ପରିବେଶରେ ନଷ୍ଟ ହେବାକୁ ନ ଦେଇ ସେସବୁକୁ କଳାତ୍ମକ ରୂପ ଦେଇ ପୁନର୍ବାର କ୍ଷମ କରିଛନ୍ତି। ଜଳବାୟୁ ଶିକ୍ଷା କର୍ମଶାଳା ଏବଂ ସ୍ଥାୟୀ ଜୀବନ ଜୀବିକା ସମ୍ପର୍କରେ ଗୋଷ୍ଠୀ କର୍ମଶାଳା ଆୟୋଜନ 5000ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ସଶକ୍ତ ଓ ସଚେତନ କରିଛନ୍ତି ସେ। ଏନ୍ସିସି ଏବଂ ଏନ୍ଏସ୍ଏସ୍ ସହ ସହଭାଗିତାରେ ମଧ୍ୟ ଅନେକ କର୍ମଶାଳା ଆୟୋଜନ କରିଛନ୍ତି। ଗରିବ ପିଲାଙ୍କୁ ସ୍କୁଲରେ ନାମ ଲେଖାଇବା ପାଇଁ ପ୍ରେରଣା ଯୋଗାଇବା, ସେମାନଙ୍କୁ ମାଗଣା ନୃତ୍ୟ ଶିକ୍ଷା ପ୍ରଦାନ କରିବା ଭଳି କାର୍ଯ୍ୟ ସମାଜ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରମାଣିତ କରେ। ସେହିପରି ରେଡ୍ ରିଭଲ୍ୟୁସନ ମାଧ୍ୟମରେ ମହିଳା ଏବଂ ଝିଅମାନଙ୍କୁ ପରିବେଶ ଅନୁକୂଳ ଋତୁସ୍ରାବ ସମ୍ପର୍କିତ ଉତ୍ପାଦର ବ୍ୟବହାର ବିଷୟରେ ଶିକ୍ଷିତ କରାଇବା ସହ ଆଦିବାସୀ ତଥା ଅବହେଳିତ ସମ୍ପ୍ରଦାୟରେ ସାନିଟାରୀ ପ୍ୟାଡ୍ ବଣ୍ଟନ କରିଛନ୍ତି। ଜଳବାୟୁ ସମ୍ପର୍କିତ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରୀୟ ବିଭିନ୍ନ କର୍ମଶାଳା, ବୈଠକ ଓ ଆଲୋଚନା ସଭାରେ ପ୍ରତିନିଧିତ୍ୱ କରି ପରିବେଶ ସୁରକ୍ଷା ଦିଗରେ ତାଙ୍କର ପ୍ରତିବଦ୍ଧତାକୁ ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନା କରିଛନ୍ତି ଶିବାନୀ। ଏଭଳି ଉଦୀୟମାନ ଯୁବ ପରିବେଶ କର୍ମୀଙ୍କୁ ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025ର ପରିବେଶ ବିଭାଗ ପାଇଁ ମନୋନୀତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଶିବାନୀଙ୍କ ପରି ଆଉ ଜଣେ ପରିବେଶ ସୁରକ୍ଷା ଦିଗରେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଥିବା ଆଉ ଜଣେ ହେଉଛନ୍ତି ସୌମ୍ୟରଞ୍ଜନ ବିଶ୍ୱାଳ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା କାର୍ଯ୍ୟକ୍ରମର ଏହି ଭାଗରେ।
ଇଏ ହେଉଛନ୍ତି ସୌମ୍ୟ ରଞ୍ଜନ ବିଶ୍ୱାଳ। 2013ରେ ପ୍ରତିଷ୍ଠା କରିଥିଲେ ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଷ୍ଠୀ ସହଭାଗିତା ମାଧ୍ୟମରେ ହେନ୍ତାଳ ବଣ, ଅଲିଭ୍ ରିଡ୍ଲେ ସାମୁଦ୍ରିକ କଇଁଛ ଏବଂ ବାଲି ପାହାଡ଼ ପରିସଂସ୍ଥାନର ସଂରକ୍ଷଣ। ବିଭିନ୍ନ ସକ୍ରିୟ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଜଳବାୟୁ ସ୍ଥିରତା ସୁରକ୍ଷା ଦିଗରେ ସମୁଦ୍ର ଉପକୂଳର ଲୋକମାନଙ୍କୁ ସଶକ୍ତ ଓ ପ୍ରଶିକ୍ଷିତ କରିଆସୁଛନ୍ତି, ଯାହା ବେଶ୍ ଫଳପ୍ରଦ ହେଉଛି। ତାଙ୍କ ପ୍ରୟାସରେ ଅଲିଭ୍ ରିଡ୍ଲେ ସାମୁଦ୍ରିକ କଇଁଛଙ୍କ ମୃତ୍ୟୁ ହ୍ରାସ ପାଇବା ସହ ସେମାନଙ୍କର ବସା ବୃଦ୍ଧି ପାଇଛି।
ଓଡ଼ିଶାର ବିଭିନ୍ନ ସ୍ଥାନରେ ଉପକୂଳ ସଫେଇ ଆୟୋଜନ ସହ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ନିଷ୍କାସନ କାର୍ଯ୍ୟରେ ସେ ସମ୍ପୃକ୍ତ ରହି ପରିବେଶ ସୁରକ୍ଷା ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରମାଣିତ କରିଛନ୍ତି ସୌମ୍ୟରଞ୍ଜନ।
ମୋତେ ଅନୁଭବ ହେଲା ଯେ ଯାହା ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ଯାହା ରିଜିଓନାଲ ଇମ୍ପୋର୍ଟାନ୍ସ ଅଛି, ଯେଉଁ ଯେଉଁ ବାୟୋଡାଇଭର୍ସିଟି ଆମ ଅଞ୍ଚଳରେ ଅଛି, ଯେମିତିକି ହେନ୍ତାଳ ବନ ବା ମ୍ୟାଙ୍ଗ୍ରୋଭ ଫରେଷ୍ଟ, ଯାହାକୁ ଲୁଣା ଜଙ୍ଗଲ ବୋଲି କୁହାହେଉଛି, କି ଅଲିଭ ରିଡଲି କଇଁଚ ହୁଅନ୍ତୁ, କି ଅନେକ ୱେଟଲ୍ୟାଣ୍ଡ ରହିଛି, ରାମସାର ସାଇଟ୍ ଅଞ୍ଚଳ ଆମ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି, ତେଣୁ ସେମାନଙ୍କର ପରିସଂସ୍ଥାନ ବି ରହିଛି। ତେଣୁ ଆମ ଉପକୂଳବର୍ତ୍ତୀ ଅଞ୍ଚଳର ସେଇ ଯେଉଁ ଜୈବ ବିବିଧତା ରହିଲା, ତାହା ସୁରକ୍ଷା ଯଦି ଆମେ ଯୋଗାଇ ଦେଇପାରିବା, ତାହେଲେ ଯାଇକି ଆମ ଯେଉଁ ବିପର୍ଯ୍ୟୟ ମାଡ଼ି ଆସୁଛି ତାହାର ପ୍ରଭାବ କମି ପାରିବ ବୋଲି ମୁଁ ଚିନ୍ତା କଲି। କିନ୍ତୁ ଯେତେବେଳେ ସରକାର କେବଳ ତା ପାଇଁ ଚିନ୍ତା କରୁଥିଲେ, ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ NGO ମାନେ ଚିନ୍ତା କରୁଥିଲେ, ତେଣୁ ମୁଁ ଚିନ୍ତା କଲି ଯେ ଲୋକମାନେ କାହିଁକି ଏହାର ସହଭାଗିତା କାହିଁକି ନେଉନାହାନ୍ତି। ତେଣୁ ଲୁଣା ଜଙ୍ଗଲ ସୁରକ୍ଷା ପାଇଁ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଥିଲୁ। ବାଲେଶ୍ୱରର କିଛି ସୁନାମି ପ୍ରୋନ୍ ଏରିଆ ହେଉ କି 1999 ଯେଉଁ ଲ୍ୟାଣ୍ଡଫଲ୍ ଏରିଆ ଅଛି ଏରସମା, ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ ଅଛି, ଦେବୀ ନଦୀ ମୁହାଣ ଅଛି, ଆଉ ଆପଣଙ୍କର ବାହୁଦା ମୁହାଣ ଯେଉଁଟାକି ଆନ୍ଧ୍ର ଓଡ଼ିଶା କୋଷ୍ଟାଲ ବର୍ଡ଼ର ଅଞ୍ଚଳରେ ଅଛି।
ଛାତ୍ରଛାତ୍ରୀଙ୍କୁ ହେନ୍ତାଳ ବଣ ସୃଷ୍ଟି, ଉପକୂଳ ସୁରକ୍ଷା ଏବଂ ସାମୁଦ୍ରିକ ପରିବେଶ ସୁରକ୍ଷା ଦିଗରେ ଶିକ୍ଷା ପ୍ରଦାନ କରନ୍ତି ସେ। ଉଦ୍ଧାର ଓ ପୁନର୍ବାସ କାର୍ଯ୍ୟକ୍ରମ ଆୟୋଜନ କରନ୍ତି। ଜଙ୍ଗଲ ନିଆଁ ଓ ବନ୍ୟପ୍ରାଣୀ ଶିକାର ରୋକିବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ତାହାର ସୁପ୍ରଭାବ ସ୍ଥାନୀୟ ଅଧିବାସୀଙ୍କ ଉପରେ ପଡ଼ିଛି। ପରିବେଶ ଉପଯୋଗୀ ସ୍ଥାୟୀ ଜୀବିକା ବାବଦରେ ସଚେତନତା ସୃଷ୍ଟି କରନ୍ତି। ପରିବେଶ ସୁରକ୍ଷା ଦିଗରେ ତାଙ୍କର ମହାନ ଅବଦାନ ପାଇଁ ଜାତିସଂଘ ଭଳି ଅନେକ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ସ୍ୱୀକୃତି ଓ ସମ୍ମାନିତ ହେବା ସହ ଭାରତ ଅନେକ ଅନୁଷ୍ଠାନ ଦ୍ୱାରା ମଧ୍ୟ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି ସୌମ୍ୟରଞ୍ଜନ। ଉପକୂଳ ସୁରକ୍ଷା ପାଇଁ ମହନୀୟ କାର୍ଯ୍ୟ କରି ଲିମ୍କା ବୁକ୍ ଅଫ୍ ରେକର୍ଡ ଦ୍ୱାରା ସ୍ୱୀକୃତି ହୋଇଛନ୍ତି। ଭାରତର ଉପରାଷ୍ଟ୍ରପତି ଏବଂ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବା ସହ ଆମେରିକା ଭଳି ଦେଶକୁ ନିମନ୍ତ୍ରଣ ହୋଇ ସେଠାରେ ନିଜ ବକ୍ତବ୍ୟ ରଖିବାର ସୁଯୋଗ ପାଇଛନ୍ତି। ଏଭଳି ଉଦୀୟମାନ ଯୁବ ପରିବେଶ କର୍ମୀଙ୍କୁ ଅର୍ଗସ ଯୁବ ପ୍ରତିଭା ସମ୍ମାନ 2025ର ପରିବେଶ ବିଭାଗ ପାଇଁ ମନୋନୀତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ସୌମ୍ୟରଞ୍ଜନଙ୍କ ପରି ଆଉ ଜଣେ ଯୁବକ ହେଉଛନ୍ତି ବିଚିତ୍ରାନନ୍ଦ ବିଶ୍ୱାଳ। ସେ ମଧ୍ୟ ପରିବେଶ ସୁରକ୍ଷା ଦିଗରେ ନିଜର ଅବଦାନ ପାଇଁ ବେଶ ପରିଚିତ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା ଏ ଭାଗରେ।
ଇଏ ହେଉଛନ୍ତି ବିଚିତ୍ରାନନ୍ଦ ବିଶ୍ୱାଳ। ସମୁଦ୍ର କୂଳବର୍ତ୍ତୀ ଏକ ଗାଁରୁ ଯାତ୍ରା ଆରମ୍ଭ କରିଥିବା ଜଣେ ସାଧାରଣ ଯୁବକରୁ ପରିବେଶ ଏବଂ ଜଳବାୟୁ ସୁରକ୍ଷା ଦିଗରେ ନେତୃତ୍ୱ ନେଉଥିବା ଜଣେ ଉତ୍ସର୍ଗୀକୃତ ନେତା ଭାବରେ ତାଙ୍କ ପରିଚୟ ବେଶ୍ ବ୍ୟାପ୍ତ। ପୁରୀ ଜିଲ୍ଲାର ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ହେନ୍ତାଳ ବଣ ଏବଂ ଅନ୍ୟାନ୍ୟ ଦେଶୀୟ ବୃକ୍ଷର ସୁରକ୍ଷା ଓ ସଂରକ୍ଷଣ ପ୍ରତି ତାଙ୍କର ପ୍ରତିବଦ୍ଧତା କେବଳ ଗ୍ରାମବାସୀଙ୍କ ଜୀବନରେ ପରିବର୍ତ୍ତନ ଆଣିନି, ବରଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଦେବାରେ ସହାୟକ ହେଉଛି। ସ୍ଥାନୀୟ ଅଞ୍ଚଳରେ ସ୍ୱେଚ୍ଛାକୃତ ଭାବରେ ସମୁଦ୍ର କଇଁଛ, ଘରଚଟିଆ, ସାପ ଇତ୍ୟାଦିକୁ ସୁରକ୍ଷା ଦେଇ ଆସୁଛନ୍ତି ସେ। ନିଜ ଅଞ୍ଚଳରେ ଯୁବକମାନଙ୍କ ପାଇଁ ଜଣେ ଆଦର୍ଶ ଏବଂ ପ୍ରେରଣା ଭାବରେ ଉଭା ହୋଇଛନ୍ତି ବିଚିତ୍ରାନନ୍ଦ।
ମୁଁ ତ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ସମାଜରେ କାମ କରୁଛନ୍ତି, ଯେଉଁ ଯେଉଁ ଲୋକ, ଇଏ ଲୋକମାନେ ମୋ ସହିତ ଯୋଡ଼ି ହେଉଛନ୍ତି, ସେଇମାନଙ୍କର କିଛି କିଛି ଆର୍ଥିକ ଅନୁଦାନରେ ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନ ପରିପୋଷଣ କରିଛି। ମୁଁ ଏମିତିକି ମୋ ଉପରେ ମୋ ଘରର ପରିବାର ନିର୍ଭର କରନ୍ତିନି, ଯାହାଫଳରେ କି ମୁଁ ଯେଉଁଟାକି ପୁରୁଣା ଢାଞ୍ଚା ଅଛି, ଆଗକାଳରେ ଲୋକମାନେ ଚାଳ ଘରେ ରହୁଥିଲେ, ଇଏ କରୁଥିଲେ। ମୋର ମନରେ କେବେ ଆସିନି କି ନାଇଁ ମୁଁ ବଡ଼ ବଡ଼ ଗାଡ଼ି ଘୋଡ଼ା କରି ଚଳିବି, ବଡ଼ ବିଲ୍ଡିଂରେ ରହିବି। ମୁଁ ଯେଉଁ ପୁରୁଣା ଅଭ୍ୟାସରେ ଥିଲି, ଯେଉଁଟାକି ବାପା ଜେଜେଙ୍କ ଅମଳରେ ଗାଁ ଗହଳିରେ ଯେମିତି ଚଳୁଥିଲି, ମୁଁ ଆଜି ପର୍ଯ୍ୟନ୍ତ ସେଇ ଢାଞ୍ଚାଟାକୁ ନେଇଛି। ମୁଁ ପଛପଟେ ଦେଖୁଥିବେ ମୋର ବି ଛୋଟ ଚାଳ ଘର କରିକିରି ମୁଁ ରହୁଛି। ଏମିତିକି ମୁଁ ସେଠି ଗୋଟେ ବଡ଼ ବିଲ୍ଡିଂ କରୁନି। ମୁଁ ଯାଇକି ଗାଁ ଗଣ୍ଡାରେ ବି ରୁହେନି, ଯାଇକି ସାଧାରଣ ଯେଉଁଠି ଜୀବଜନ୍ତୁଙ୍କ କାମ କରିବା ପାଇଁ ମୋତେ ସୁଯୋଗ ଥାଏ, ମୁଁ ସେଇ ଜାଗାରେ ହିଁ ଅତି ଛୋଟର କୁଡ଼ିଆ ବନେଇକିରି ସେଇଠି ମୋ ଜୀବନକୁ ଅତିବାହିତ କରେ।
ଦୀର୍ଘ ବର୍ଷ ଧରି ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥା ଏବଂ ଗଣମାଧ୍ୟମ ସହ ସହଯୋଗ ରକ୍ଷା କରି ଏ ଦିଗରେ କାମ କରିଆସୁଛନ୍ତି। ଭବିଷ୍ୟତ ପିଢ଼ି ପାଇଁ ପ୍ରକୃତିର ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ଅକ୍ଳାନ୍ତ ପ୍ରୟାସ ମାଧ୍ୟମରେ ନିଜ ମିଶନ ଜାରି ରଖିଛନ୍ତି ଏବଂ ଏଥିପାଇଁ ଜୀବନବ୍ୟାପୀ ଅବିବାହିତ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ପକ୍ଷାଘାତ ସମସ୍ୟା ତାଙ୍କୁ ନିଜ ଲକ୍ଷ୍ୟରୁ ବିଚ୍ୟୁତ କରିପାରେନି।
ତାଙ୍କ ଅକ୍ଳାନ୍ତ ପ୍ରୟାସକୁ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ତରଫରୁ ସ୍ୱୀକୃତି ଓ ସମ୍ମାନ ମିଳିଛି। ବିଚିତ୍ରାନନ୍ଦ ବିଭିନ୍ନ ପ୍ରକାର ସାମୁଦ୍ରିକ ଗ୍ଲୁମର ସୁରକ୍ଷା ପାଇଁ ଏକ ମିଶନ ମଧ୍ୟ ଆରମ୍ଭ କରିଛନ୍ତି, ଯାହା ଉପକୂଳରେ କ୍ଷୟ ହେଉଥିବା ବାଲିକୁ ବାନ୍ଧି ରଖିବା ସହ କ୍ଷୁଦ୍ର ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ସହାୟକ ହୁଏ। ଏଥିପାଇଁ ସଚେତନତା ସୃଷ୍ଟି ସହ ଗ୍ଲୁମ ରୋପଣ ଏବଂ ବଂଶ ବୃଦ୍ଧି ଦିଗରେ କାର୍ଯ୍ୟ କରୁଛନ୍ତି। ଏହାର ପ୍ରଭାବ ମଧ୍ୟ ବେଶ୍ ଉତ୍ସାହଜନକ। ଉପକୂଳ ପରିବେଶ ପରିସଂସ୍ଥାର ସୁରକ୍ଷା ଦିଗରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛନ୍ତି ବିଚିତ୍ରାନନ୍ଦ। ଏଭଳି ଉଦୀୟମାନ ଯୁବ ପରିବେଶ କର୍ମୀଙ୍କୁ ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025ର ପରିବେଶ ବିଭାଗ ପାଇଁ ମନୋନୀତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ପରିବେଶ ସୁରକ୍ଷା ଦିଗରେ ସମର୍ପିତ ଆମର ଆଉ ଜଣେ ଯୁବ ପ୍ରତିଭା ହେଉଛନ୍ତି ପ୍ରଦୀପ୍ତ କୁମାର ପ୍ରଧାନ। ଆସନ୍ତୁ ତାଙ୍କର ଅଭିଯାନ ବିଷୟରେ ଜାଣିବା କାର୍ଯ୍ୟକ୍ରମର ଏହି ଭାଗରେ।
ଇଏ ହେଉଛନ୍ତି ପ୍ରଦୀପ୍ତ କୁମାର ପ୍ରଧାନ। ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ପ୍ରଶମନ ଏବଂ ସ୍ଥାୟିତ୍ୱ କ୍ଷେତ୍ରରେ ତାଙ୍କର କାର୍ଯ୍ୟ ବିଭିନ୍ନ ଦିଗରୁ ବେଶ୍ ପ୍ରଭାବଶାଳୀ ହୋଇପାରିଛି। ବୃକ୍ଷରୋପଣ କରିବା ସହ ପରିବେଶ ପାଇଁ ଆଶୀର୍ବାଦ ପ୍ରମାଣିତ ହୋଇଥିବା ଅସଂଖ୍ୟ ତାଳମଞ୍ଜି ମଧ୍ୟ ରୋପଣ କରି ରେକର୍ଡ ସୃଷ୍ଟି କରିଛନ୍ତି। ପ୍ରଦୀପ୍ତଙ୍କ ନେତୃତ୍ୱରେ ସମ୍ପାଦିତ ହୋଇଥିବା ବୃକ୍ଷରୋପଣ ଅଭିଯାନ ଯୋଗୁଁ ବିଭିନ୍ନ ସ୍କୁଲ, କଲେଜ, କ୍ଲବ, ସଂଘ, ମନ୍ଦିର, ପାର୍କ ଏବଂ ରାସ୍ତା ପାର୍ଶ୍ୱ ଆଜି ସବୁଜ ବଳୟ ଦ୍ୱାରା ସୁନ୍ଦର ଦିଶୁଛି। ଜୈବ ବିବିଧତାର ସଂରକ୍ଷଣ, ମୃତ୍ତିକା କ୍ଷୟ ହ୍ରାସ ଦିଗରେ ମଧ୍ୟ ସେ ଅନେକ କାର୍ଯ୍ୟକ୍ରମ ନିଜ ହାତକୁ ନେଇ ସଫଳ ହୋଇଛନ୍ତି। ବିଭିନ୍ନ କଲେଜରେ ଇକୋ କ୍ଲବ, ଗାଁରେ ସ୍ୱଚ୍ଛ ଏବଂ ସବୁଜ କ୍ଲବ ଗଠନ କରିଛନ୍ତି। ବୃକ୍ଷରୋପଣ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ କରି ଯୁବପିଢ଼ି ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଲୋକଙ୍କ ଜୀବନ ଧାରଣା ମାନରେ ଉନ୍ନତି ଆଣିଛନ୍ତି।
ଆମେ ଆଗକୁ ଏଇ ଯେଉଁ ପୁରୀ ସହରରେ ଯେଉଁ 8ଟି ଆମେ ଇକୋ କ୍ଲବ୍ ତିଆରି କରୁଛୁ, ଆଗକୁ ମଧ୍ୟ ଆମେ ଇକୋ କ୍ଲବ୍ ଜାରି ରହିବ ଜିଲ୍ଲା ଆଉ ଜିଲ୍ଲା ବାହାରେ। ଆମେ ସାରା ମାନେ ଯେତେ ଜିଲ୍ଲା ଅଛି ସବୁ ଜାଗାରେ, ଯେତେ କଲେଜ ଅଛି ସବୁ ଜାଗାରେ ଇକୋ କ୍ଲବ୍ ଆଉ ଯେଉଁ ୟୁଥ୍ କ୍ଲବ୍ ଗଠନ କରି ପ୍ଲାଣ୍ଟେସନ୍ ଆଉ ସଫେଇ କାର୍ଯ୍ୟ କେମିତି ହେବ ସେଇଟା ଆମେ ଇଏ କରିବୁ। ଆଉ ସ୍କୁଲ ମାନଙ୍କରେ କେମିତି ମଧ୍ୟ ଗଛ ଲାଗିବ ସେଇଟା ଚିନ୍ତା କରିବୁ। ଆଉ ଅଧିକରୁ ଅଧିକ ଗାଁ ମାନଙ୍କରେ ଯେଉଁ କମିଟି ସହିତ ମିଶି କ୍ଲିନ୍ ଆଣ୍ଡ ଗ୍ରୀନ୍ କ୍ଲବ୍ ଗଠନ କରିବୁ, ସେଇଟା ଆମର।
ବର୍ଜ୍ୟବସ୍ତୁ ପରିଚାଳନା, ପ୍ରକ୍ରିୟାକରଣ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅନେକ ବ୍ୟବହାରିକ କାର୍ଯ୍ୟକ୍ରମ ହାତକୁ ନେଇ ସଫଳ ହୋଇଛନ୍ତି। ଏଥିପାଇଁ ସ୍ଥାନୀୟ ପୌରପାଳିକା କର୍ତ୍ତୃପକ୍ଷଙ୍କ ସହଯୋଗିତାରେ ଅଭିଯାନ ଚଳାଇଛନ୍ତି। ଅଧିକରୁ ଅଧିକ ଯୁବପିଢ଼ିଙ୍କୁ ନିଜ କାର୍ଯ୍ୟରେ ସାମିଲ କରିଛନ୍ତି। ବୁଲା ଜୀବଜନ୍ତୁଙ୍କୁ ଖାଦ୍ୟପାନୀୟ ଓ ବାସ ଯୋଗାଇ ଜୀବେଦୟା ମନୋଭାବର ପରିଚୟ ଦେଇଛନ୍ତି ପ୍ରଦୀପ୍ତ। ଏଭଳି ଉଦୀୟମାନ ଯୁବ ପରିବେଶ କର୍ମୀଙ୍କୁ ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025ର ପରିବେଶ ବିଭାଗ ପାଇଁ ମନୋନୀତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।